ଏ ମାନେ ଆରେ, ତମେ ମାନେ ମୋ ମୁନିକୁ ମାରି ଦେଇଛ।
ମୁନିକୁ ନ ମାରିଥିଲେ ସିଏ ସମସ୍ତଙ୍କୁ କହିଦେଇଥାନ୍ତା।
No never.
Rahul ବାବୁ, ମଦ ନିଶାରେ ମୁନିକୁ ଦୁଷ୍କର୍ମ କରିଛ।
ମୁନି ଯାଉଥିଲା ସମସ୍ତଙ୍କୁ କହିଦେବାକୁ।
ଆଉ ମୁନି ଯଦି ସମସ୍ତଙ୍କୁ କହିଦେଇଥାନ୍ତା, ତାହେଲେ ଆମେ ସମସ୍ତେ ଫସି ଯାଇଥାନ୍ତେ।
ହଁ, ଆମେ ସମସ୍ତେ ଫସିବାର ସମ୍ଭାବନା ଅଛି।
ଓ ଚୁଲବୁଲ ପଣ୍ଡା, ମୋ କଥାରେ ଯିଏ ଚାଲେ ମୁଁ ତାକୁ ଖାଇବାକୁ ଦିଏ ଅଣ୍ଡା, ଅଣ୍ଡା, ଅଣ୍ଡା। ଆଉ ମୋ ସହିତ ଯିଏ ବେଇମାନ କରେ ମୁଁ ତାକୁ କରିଦିଏ ଲଣ୍ଡା, ଥାପ୍ପଡ଼ ମାରକେ। କାନ୍ତେରା, ଜମ୍ବୁରା, ଲାଶଟାକୁ ଗାଡ଼ିକି ନେଇଯାଅ, ସମୁଦ୍ରରେ ଫିଙ୍ଗି ଦବା। ତାପରେ ଯାହା ହବ ଚୁଲବୁଲ ପଣ୍ଡା ବୁଝିବ। କ୍ୱିକ୍।
Okay sir.
Rahul, Rahul.
ଆରେ କାନ୍ତେରା, ଜମ୍ବୁରା, ରାହୁଲ ବାବୁଙ୍କ ସ୍ତ୍ରୀ ଏଇ ଆଡ଼କୁ ମାଡ଼ି ଆସୁଛନ୍ତି। ଚାଲ, ଏଇ ଜାଗା ଛାଡ଼ି ଆମେ ପଳେଇ ଯିବା, ଚାଲ।
Okay sir.
Rahul, ତମକୁ ଡାକିବା ପାଇଁ ମୁନିକୁ ପଠେଇଥିଲି। ମୁନିକୁ ତମେ ଦେଖିଛ? ମୁନି କୁଆଡ଼େ ଗଲା?
ମାନେ ମୁଁ ମୁନିକୁ ଦେଖିନି। ଲେଟ୍ ହେଲାଇ, ଆସ ଯିବା।
ରାହୁଲ, ତମେ ଏମିତି ବ୍ୟସ୍ତ ଥିଲା ବୋଲି ଜଣା ପଡୁଛ। କଣ ହେଇଛି? ମୁନି କୁଆଡ଼େ ଗଲା? ମୁନିକୁ ତମେ ଦେଖିଛ?
ଆରେ କହିଲି ପରା ମୁନିକୁ ଦେଖିନି। ଚାଲ ଯିବା ଘରକୁ। ଆରେ ଆସ।
ନା, ମୁନିକୁ ନ ପାଇଲା ଯାଏ ମୁଁ କୁଆଡ଼େ ବି ଯିବିନି। ସତ କୁହ ରାହୁଲ, ତମେ କାହିଁକି ଏମିତି ବ୍ୟସ୍ତ ହେଇ ପଡୁଛ? ମୁନି କାହିଁ? ମୁନିକୁ ତମେ ଦେଖିଛ? ସତ କୁହ ମତେ।
ମାନେ ମଦ ନିଶାରେ ମୁଁ ଗୋଟେ ଭୁଲ କରିଦେଇଛି।
ଭୁଲ କରିଦେଇଛ? କି ଭୁଲ କରିଦେଇଛ ତମେ?
ମାନେ ମଦ ନିଶାରେ ମୁନିକୁ ଦର୍ଶନ କରି ମାରି ଦେଇଛି।
ରାହୁଲ, ତମେ ମଣିଷ ନା ଗୋଟେ ପଶୁ? ମଦ ନିଶାରେ ନିଜ ଭାଣିଜୀକୁ ତମେ
ଏକଦମ ଚୁପ। କହିଲି ପରା, ଏଇଟା ଆମ ଖାନଦାନର କଥା। ଏ ସମସ୍ତେ ଜାଣିବା ଆଗରୁ ମଣିକୁ ନେଇ ଲାଟ୍ରିନ୍ ମଣ୍ଡପ ଟାଙ୍କିରେ ପୁରେଇ ଦେବା। ଆରେ ଆସ, ଆରେ ଆସ କହୁଛେ।
କଣ କହିଲ ରାହୁଲ? ଏ ମୁନିକୁ ନେଇ ଲାଟ୍ରିନ୍ ଟାଙ୍କି ଭିତରେ ଭର୍ତ୍ତି କରିଦବା?
ଆରେ ଏଇଟା ମୋ ମମିର ସମ୍ମାନ। ଶୁଣ, ମୋ ଭଉଣୀ ଭେଣେଇ ଆସିବା ଆଗରୁ କାମଟା ଶେଷ କରିଦେବା। ଆରେ ଆସ, ଆରେ ଆସ।
ଏ ରାହୁଲ, ଏତେ ବଡ ପାପ କରି ଖସି ଯିବାକୁ ବସିଛ?
ଆରେ ଏ କେସରେ ଧରା ପଡ଼ିଲେ ମତେ ଫାଶୀ ହେଇଯିବ, ତମ ମଥାରୁ ସିନ୍ଦୁର ଲିଭିଯିବ।
ଲିଭି ଯାଉ ମୋ ମଥାରୁ ସିନ୍ଦୁର, ତଥାପି ମୁଁ କହିବି ତମ ପାପ ପାଇଁ ତମକୁ ଫାଶୀ ହେଇଯିବା ଦରକାର।
ଏ ମାନେ, ଆରେ ତୁ ହଉଛୁ ସୋନାକ୍ଷୀ ମାନସିଂର ବୋହୂ। ଏ କଥାଟା ପ୍ରକଟ ହେବା ଆଗରୁ ଏମିତି କଥାଟାକୁ ଘର ଭିତରେ ଲୁଚେଇବାକୁ ଚେଷ୍ଟା କର।
ନହେଲେ ତତେ ଜିଅନ୍ତା ମାରିଦେବି।
ଉଠ ମୁନି, ଉଠ, କଥା କହ ମୁନି, କଥା କହ। ହେ ଭଗବାନ, ମୁଁ ଏବେ କଣ କରିବି? କଣ କରିବି ମୁଁ ମୁନି?
ମାନି, ସମସ୍ତେ ଖାଇସାରିଲେଣି। ଖାଇବା ପାତ୍ରେ ମୁଁ ତତେ ଆଉ ମୁନିକୁ ଅପେକ୍ଷା କରିଛି। ମୁନି କୁଆଡ଼େ ଗଲା? ମାନି, କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ମାନି, ଆରେ ଛୁଆଙ୍କ ପରି କଣ କାନ୍ଦୁଛୁ? କଣ ହେଇଛି? ଆରେ କହ।
ମତେ କିଛି ପଚାରନି, ମୁଁ କିଛି କହିପାରିବିନି, କିଛି ପଚାରନି ମତେ।
ଏ ମାନି, ତତେ କଣ କିଏ କିଛି କହିଛି? ଆରେ କଣ ହେଇଛି କହ।
କଣ ହେଇଛି? କଣ ହେଇଛି ମାନି? ତୁ ଏମିତି କାନ୍ଦୁଛୁ କାହିଁକି? କଣ ହେଇଛି? କଣ ହେଇଛି ମା?
ଆମ ମୁନି।
ହଁ, ଆମ ମୁନି।
ମୁନିର କଣ ହେଇଛି?
କଣ ହେଇଛି?
ମୁନି କୁଆଡ଼େ ଗଲା?
କହ।
କହ ମାନି, କହ।
ଆମ ମୁନି।
କହ ମା, କହ ମୁନି।
ଆମ ମୁନି ଆଉ ନାହିଁ।
ଏ ମୁନି, ମୁନି,
କଥା କହ ମା।
କଥା କହ।
ମତେ ଥରେ ମାମା ବୋଲି ଡାକ, ଡାକ ମୁନି, ମତେ ଥରେ ମାମା ବୋଲି ଡାକ। ଏ ମୋ ମୁନି, ମୋ ମୁନି କିଛି କହୁନି କାହିଁକି? ତମେ ମୋ ମୁନିକୁ କୁହ, ସେ ମତେ ମାମା ବୋଲି ଡାକିବ, ଆଉ ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି। ଡାକ, ତମେ ମୋ ମୁନିକୁ ଡାକ, ଡାକ ମୋ ମୁନିକୁ। ମୁନି।
ଏ ମୁନି, ଆଲୋ ତୋ ମାମା ପରା ଡାକୁଛି। ଆରେ ଉଠ, ଆଲୋ ତୋ ମାମାକୁ ମାମା ବୋଲି ଡାକ। ମୁନି, ତୁ ଏମିତି ଚୁପ୍ ହେଇ ରହିଲେ ଆମେ ଜମା ବଞ୍ଚି ପାରିବୁ। ଉଠିଲ ମା, ଆଲୋ ତୋ ମାମାକୁ ମାମା ବୋଲି ଡାକ। ଏ ମୁନି, ମୋ ସୁନା ଝିଅଟା ପରା। ଆରେ ତୋ ମାମାକୁ ମାମା ବୋଲି ନ ଡାକ, ହେଲେ ତରୁଟିଏ ତୋ ବାପାକୁ ବାପା ବୋଲି ଡାକ। ଡାକ ମୁନି, ତୋ ବାପାକୁ ବାପା ବୋଲି ଡାକ।
ନାଇଁ ନାଇଁ, ମୋ ଝିଅ କାହା ସହିତ କଥା ହବନି କି କାହା ଡାକରେ ସେ ଉଠିବନି। ମୋ ମୁନି ତା ଛୁଆ ବାପା କଥାରେ ଉଠିବ। ଏ ମା, ତୋ ଛୁଆ ବାପା ଡାକୁଛି ଲୋ ମା, ତୋ ଛୁଆ ବାପାକୁ ଛୁଆ ବାପା ବୋଲି ଡାକେ। ଏ ମୁନି, ଆଲୋ ଡାକେ। ମୁଁ ସତ କହୁଛି, ତୁ ଯଦି ମୋ ସହିତ କଥା ନ ହବୁ ନା, ମୁଁ ତୋତେ ଡ୍ରାମା ଦେଖେଇ ଜମା ନେବିନି। ଏ ମୁନି, ତୋ ସହିତ ମୁଁ ଜମା କଥା ହେବିନି। ଉଠଲୋ ମା, ଆଲୋ ଉଠ।
ବସାଟିଏ ଥିଲେ ଆଶା ଥାଏ ମନେ, ଆଶା ଥିଲେ ଜୀବନ ମାନେ।
ଆରେ ତମେ ସମସ୍ତେ ଏଠି ଅଥଚ ମୁଁ ମଣ୍ଡପ ସାରା ଖୋଜି ସାରିଲେଣି।
ବଦ୍ରି, ବଦ୍ରି ରେ।
ଭାଉଜ, କଣ ହେଇଛି ଭାଉଜ?
ମୋର ସବୁ ସରିଗଲା।
ଆରେ କାନ୍ଦୁଛ କାହିଁକି?
ମୋ ସଂସାର ଭାସିଗଲା।
ଭାଉଜ, କଣ ହେଇଛି? କାନ୍ଦୁଛ କାହିଁକି?
କଣ ହେଇଛି ବିଶୁ? ତମେ ଏମିତି କାନ୍ଦୁଛ, କଣ ହେଇଛି?
ଭାଇ, କଣ ହେଇଛି? ଭାଇ, ତମେ ବି କାନ୍ଦୁଛ, କଣ ହେଇଛି? କିଛି କୁହ, କଣ ହେଇଛି?
ଏ ଭାଇ।
କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? ତମେ କିଛି କହୁନ କାହିଁକି?
ହଁ ବିଶୁ, କହ, କଣ ହେଇଛି କହ।
ଏ ଭାଇ, ମୁନି ଆଉ ନାହିଁ ଭାଇ।
ନା! ହେ ଭଗବାନ, ଏସବୁ ଆମର କ'ଣ ହେଇଗଲା? ଆମ ହସ ଖୁସି ନିମିଷକ ଭିତରେ ପାଣି ଫୋଟକା ଭଳି ମିଳିଗଲା। କୁହ, ସମସ୍ତଙ୍କୁ ପଚାରୁଛି, କୁହ, କିଏ କିଏ ମୋ ମୁନିକି ଏମିତି ମର୍ଡର କରିଛି? ଏ ଭାଇ, ମୁଁ ତମକୁ ପଚାରୁଛି। ଏ ଭାଇ, କୁହ, କିଏ ମୋ ମୁନିକୁ ମର୍ଡର କରିଛି? କୁହ ଭାଇ, କହୁନୁ କାହିଁକି? କୁହ ଭାଉଜ। ଏ ଭାଉଜ, ତମେ କାନ୍ଦୁନି, କୁହ, କିଏ ମର୍ଡର କରିଛି ମୋ ମୁନିକୁ? କୁହ ଭାଉଜ। ଏ ଭାଉଜ, କୁହ କହୁଛି ପରା, କୁହ ଭାଉଜ, କୁହ। ବୁଝ ବିଶୁ, ମୁଁ ତତେ ପଚାରୁଛି, କହ, ମୋ ମୁନିର ଏ ଅବସ୍ଥା କିଏ କରିଛି? କହ, କହ ବିଶୁ, କହ। ଆରେ କହ, କହ, ସେ ରାକ୍ଷସକୁ ମୁଁ ଛାଡ଼ିବିନି, କହ। ଆରେ କହୁନୁ କାହିଁକି? ଆରେ ତମ ସମସ୍ତଙ୍କୁ ପଚାରୁଛି, କିଏ ମୁନିକୁ ମର୍ଡର କରିଛି? କୁହ, କିଏ, କିଏ?
ତମ ଶଳା ରାହୁଲ ମାନସିଂ।
ନା।
ନା ନୁହେଁ, ହଁ। ଶୁଣ ବଦ୍ରି ଭାଇ, ତମ ପାଖରେ ଯଦି ସତ୍ ସାହସ ଅଛି, ତାହେଲେ ସେ ରାକ୍ଷସଟାକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ।
ନା, ଏସବୁ ମିଛ। ମୋ ଭାଇ କେବେ ବି ଏମିତି ଭୁଲ କାମ କରିନଥିବ।
ଆଉ ମନୀଷା, ନିଜ ଭାଇର ପାପକୁ ଆଉ ଲୁଚେଇବାକୁ ଚେଷ୍ଟା କରନି। ମୁଁ ହଉଛି ତାର ପ୍ରତ୍ୟକ୍ଷଦର୍ଶୀ। ସେ ରାକ୍ଷସଟା ଆମ ମୁନିକୁ ଦୁଷ୍କର୍ମ କରି ମାରିଦେଲା। ଶୁଣ ମନୀଷା, ତମେ ହଉଛ ଏ ଘରର ବୋହୂ ଆଉ ମୁଁ ହଉଛି ସେ ଘରର ବୋହୂ। ରାହୁଲ ତମ ରକ୍ତର ଭାଇ ଆଉ ମୋ ସ୍ୱାମୀ। ଆମ ଦି ଜଣଙ୍କ ମଝିରେ ହେବ ଅଗ୍ନି ପରୀକ୍ଷା।
ଏ ଭାଇ, ମୋ ମୁନିକୁ ଏବେ କିଏ ନ୍ୟାୟ ଦବ ଭାଇ? କିଏ ଦବ ମୋ ମୁନିକୁ ନ୍ୟାୟ?
ବଦ୍ରିରେ, ଏ ଛୁଆଟା ମୋର ଶେଷ ଭରସା ଥିଲା, ତୋ ଶଳା ତା ଜୀବନ ନେଇଗଲା। କହ ବଦ୍ରି, ମୋ ମୁନିକୁ କିଏ ନ୍ୟାୟ ଦବ? ଆରେ କିଏ ନ୍ୟାୟ ଦବ ମୋ ମୁନିକୁ? କିଏ ଦବ?
ହେ ମନ୍ତ୍ରୀ, ମୋ ଝିଅକୁ ଯଦି ତମେ ତମ ଝିଅ ବୋଲି ଭାବୁଥାଅ, ତାହେଲେ ମୋ ମୁନିକୁ ତମେ ନ୍ୟାୟ ଦବ। ମୋ ମୁନିର ହତ୍ୟାକାରୀକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ହେ ଭଗବାନ, ମୁଁ ଏବେ କଣ କରିବି, କଣ କରିବି ମୁଁ ଏବେ?
ଏ, ମୁଁ ଦେଖୁଛି ଏମାନଙ୍କର ଭାରି ଇଗୋ। ହଁ, ତାପରେ ଏବେ ଠିଆ ହେଇଛୁ କଣ? ଆରେ ମୋ ଭାଇ ଯଦି କିଛି ଭୁଲ କରିଦେଇଛି, ତା ଭୁଲ ଆମେ ସମାଧାନ କରିବା।
କି ସମାଧାନ କରିବ?
କି ଏ ମନୀଷା, କୁହ।
କି ସମାଧାନ କରିବ ତମେ?
ଏ କେସ୍କୁ ଆମେ ଫଲ୍ସ କରିଦେବା ଆଉ ପୋଲିସ ଆସିଲେ ସମସ୍ତେ କହିବା ଏ ମୁନିଟା ଛାତରୁ ପଡି ମରି ଯାଇଛି, ଏଇଟା ଗୋଟେ ଆକସ୍ମିକ ଦୁର୍ଘଟଣା ଥିଲା।
ବୋହୂ, ଏଇ ଆକସ୍ମିକ ଦୁର୍ଘଟଣା ଯଦି ତମ ବାପା ଉପରେ ହେଇଥାନ୍ତା, ଏଇ ଆକସ୍ମିକ ଦୁର୍ଘଟଣା ଯଦି ତମ ଭଉଣୀ ଉପରେ ହେଇଥାନ୍ତା, ଏଇ ଆକସ୍ମିକ ଦୁର୍ଘଟଣା ଯଦି ତମ ଝିଅ ଉପରେ ହେଇଥାନ୍ତା, କଣ କରିଥାନ୍ତ ତମେ? ଜବାବ ଦିଅ ବୋଉ, ଜବାବ।
ଏଇ, ମୁଁ ଦେଖୁଛି ତମର ଭାରି ଇଗୋ। ତମେ ମତେ ଜବାବ ମାଗୁଛ? ହଁ, ଜବାବ ମାଗୁଛ? ତମେ ଭଙ୍ଗା କୁଡ଼ିଆରେ ରହୁଥିଲ, ମୋ ଭାଇ ଖରା କାକରରେ ଠିଆ ହୋଇ ତମ ପାଇଁ ଏଇ ବିଲ୍ଡିଂ ତିଆରି କରିଛି, ଏ ଠୁ ଜେଡ୍ ସବୁ କାମ କରିଛି। ଆରେ ବେଦୀ ବାନ୍ଧିବାକୁ ତମ ପାଖରେ ଟଙ୍କାଟିଏ ନଥିଲା, ମୋ ଭାଇ ସବୁ ଖର୍ଚ୍ଚ କରି ମଣ୍ଡପରେ ବାହାଘର କରିଛି। ଆରେ ମଦ ନିଶା ଯଦି କିଛି ଭୁଲ କରିଦେଇଛି, ତା ଭୁଲ କଣ କ୍ଷମା ନାହିଁ? ତମେ ସମସ୍ତେ ମିଶି ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବ। ବରଂ ଗୋଟେ କାମ କର, ଏ ଡେଡ୍ ବଡିଟାକୁ ନେଇ ପୋଡ଼ି ଦିଅ, ଆଉ ମୁଁ ମୋ ମାମାଙ୍କୁ କହି 50 ଲକ୍ଷ ଟଙ୍କା ଦେବି, ସେଥିରେ ତମେ ମାନେ ଭଲରେ ରହିବ।
ହଁ ଭାଇ, ମନୀଷା ଠିକ କହୁଛି ଭାଇ। ମୁନି ତ ଆଉ ଫେରି ଆସିପାରିବନି। ତା ଛଡ଼ା ଥାନା କୋର୍ଟ କଚେରୀ ଯାଇ କିଛି ବି ଲାଭ ହବନି। ବରଂ ମନୀଷାର ମମି ଟଙ୍କା ଦେଲେ ତମ ନାଁରେ ଆଉ ଭାଉଜ ତାକୁ ଫିକ୍ସ ଡିପୋଜିଟ୍ କରିଦା, ଆଉ ମୋ ରାହୁଲ ଭାଇ ବି ନିର୍ଦ୍ଦୋଷରେ ଖଲାସ ହେଇଯିବେ।
ଏ ଭାଇ, 50 ଲକ୍ଷ ଟଙ୍କା ପାଇଁ ନିଜ ଝିଅର ଜୀବନଟା ମୂଲଚାଲ କରିଦେଲୁ।
ବିଶୁ,
ଗୋଟାଏ ବାପା ମାର ହୃଦୟକୁ ଅନୁଭବ କରିପାରିଲୁନି। ନିଜ ଝିଅଟା ଆଖି ବୁଜିଦେଲା ପରେ ସେମାନଙ୍କ ମନ ଭିତରଟା କ'ଣ ହଉଥିବ?
ଏ ବିଶୁ,
ଯୋଉ ଭାଇ ଭାଉଜ ଖରା ବର୍ଷାକୁ ଖାତିର ନ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ତତେ ପାଠ ପଢେଇ ବଡ ମଣିଷ କଲେ, ଶେଷରେ ତାଙ୍କୁ ଏଇ ପୁରସ୍କାର ଦେଲୁ।
ବିଶୁ,
ତୁ ଭାଇ ନୁହଁ, ତୁ ଗୋଟେ ବେଇମାନ, ତୁ ଗୋଟେ ସ୍ୱାର୍ଥପର।
ଆରେ ଏ ଏ ଏ ବିଶୁ, ଏ ଆରେ ଏ ଏମିତି ପାଗଳଙ୍କ ପରି ହନା। ଆରେ ଏ ସମାଜକୁ ଦେଖ, ଏ ଦୁନିଆକୁ ଥରେ ଦେଖ। ଆଜିକା ଡେଟ୍ରେ ଏମିତି ହଜାର ହଜାର ମୁନି ଦୁଷ୍କର୍ମ ହେଇ ମର୍ଡର କରିଦିଆଯାଉଛି। କାହାକୁ କେବେ ଜଷ୍ଟିସ୍ ମିଳିଛି ନା କିଏ ନ୍ୟାୟ ପାଇଛି? ବରଂ ଭଲ ହବ ଟଙ୍କାଟା ମିଳିଗଲେ ତମ ସମସ୍ତଙ୍କର ଭାଗ୍ୟ ବଦଳିଯିବ।
ଶୁଣ ପାଠ ବଦ୍ରିନାରାୟଣ ପ୍ରଧାନ, ମୋ ମୁନି ନ୍ୟାୟ ପାଇବ, ଆଉ ତୋ ଶଳାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଏ ବିଶୁ, ମୁଁ ଦେଖୁଛି ତମର ଭାରି ଇଗୋ, ଆଉ ମୁଁ ବି ଦେଖିବି କିଏ ମୋ ଭାଇକି ଫାଶୀ ଖୁଣ୍ଟରେ ଝୁଲେଇ ଦେବ। ଶୁଣ ସମସ୍ତେ, ମୋ ଭାଇର ଯଦି କିଛି କ୍ଷତି କରିବାକୁ ଚେଷ୍ଟା କର, ମୁଁ ତମ ସମସ୍ତଙ୍କ ଜୀବନକୁ ବର୍ବାଦ କରିଦେବି। ୟେସ୍, ବର୍ବାଦ କରିଦେବି ମୁଁ। ଆଶା ବଦ୍ରି।
ଭାଇ, ନିଅ 5000 ଟଙ୍କା ରଖ, କାଠ କିଣି ମୁନିର ଲାଶଟାକୁ ପୋଡ଼ିଦବ।
ଏ, ମୁଁ ଦେଖୁଛି ଏମାନଙ୍କର ଭାରି ଇଗୋ। ଆଶା ବଦ୍ରି।
ଆଉ ଚୁପଚାପ ହେଇ ଛିଡ଼ା ହେଇଛ କଣ? ଉଠାଅ ସେ ଟଙ୍କା, କାଠ କିଣି ମୁନିର ଲାଶଟାକୁ ପୋଡ଼ି ଦେଇ ଆସିବ। ଯାଅ ଯାଅ, ପୋଡ଼ି ଦେଇ ଆସିବ, ଯାଅ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ କରି ବଦ୍ରିଟାକୁ ପାଠ ପଢେଇଥିଲି। ଆଜି ମୋ ମୂଲର ମୂଲ୍ୟ ଦେଇଗଲା। କାଳେ କାଠ କିଣି ପାରିବିନି, 5000 ଦେଇଗଲା। ଏଇ ମୁନି ରାତି ପାଇଲେ ତା ମଝିଆ ବାପାଙ୍କୁ ହଜାର ଥର ଫୋନ କରୁଥିବ, କହୁଥିବ, ମଝିଆ ବାପା, ତମେ କଟକରୁ ଫେରିଲା ବେଳେ ମୋ ପାଇଁ ଅମୁକ ଆଣିବ, ସମକ ଆଣିବ। ଏଇ ଦେଖେଲୋ ମା, ତତେ ପୋଡ଼ି ଦେବା ପାଇଁ ତୋ ମଝିଆ ବାପା 5000। ନେ ଲୋ ମା, ଏଇ 5000 ଟଙ୍କା ନେ।
ବଦ୍ରି ପାଠ ପଢି ଘରକୁ ଫେରିଲେ ମଝିଆ ବାପା କେତେବେଳେ ଖାଇବ, ପିଇବ, ସେମିତି ତାଙ୍କ ପଛେ ପଛେ ବୁଲୁଥାଏ। ଏ ଘର ତରକାରୀ ପାଟିକୁ ଭଲ ନ ଲାଗିଲେ ସାଇ ପଡ଼ିଶା ପାଖରୁ ମାଗି ଆଣି ଥାଳି ପାଖରେ ଥୋଇଦିଏ। ଠିକ ଗୋଟେ ଜନ୍ମ କଲା ମା ପରି ଏ ଥାଳି ପାଖରେ ସେମିତି ମୋ ଝିଅ ବସିଥାଏ।
ଏ ମୁନି, ହେଲେ ତୁ ଚାଲିଗଲେ ଆମ ଘରେ ବିଚାର ହବ କେମିତି? କିଏ ଆଉ ମୋ ପିଠିରେ ନାଉ ହେଇ ସ୍କୁଲ ଯିବ? କିଏ ମୋ ପାଇଁ ବିଲକୁ ଭାତ ନେଇଦବ? ଆଉ କିଏ ମତେ ଉଡ଼ାରେ ବସି ମା ପରି ଖୁଆଇଦବ? ଏ ନୂଆ ବୋଉ, ଏ ବିଶୁ ପାଇଁ ଛୁଆ ବାପ ଡାକଟା ସରିଗଲା ଲୋ ନୂଆ ବୋଉ, ସରିଗଲା।
ଏ ବିଶୁ, ଆରେ ଆଉ କାହିଁ ଛିଡ଼ା ହେଲୁ? ଆମେ ପରା ଗରିବ, ଆମ ଦୁଃଖ ବୁଝିବାକୁ କେହି ନାହାନ୍ତି ରେ। ଚାଲ, ମୁନିର ଶବଟାକୁ ମଶାଣିକୁ ନେଇଯିବା।
ନାଇଁ ନାଇଁ ନାଇଁ, ମୋ ଝିଅ କୁଆଡ଼େ ଯିବନି, କୁଆଡ଼େ ଯିବନି ମୋ ଝିଅ। ମୋ ଝିଅ ପାଇଁ ମୁଁ କାଳିଆ ଘୋଡ଼ା ହେବି। ସେ ତା କାଳିଆ ଘୋଡ଼ାରେ ବସି ତା ଶାଶୁ ଘରକୁ ଯିବ। ଏ ମୁନି, ହ୍ୟାଲୋ, ଦେଖେ, ତୋ ପାଇଁ ତୋ ଛୁଆ ବାପାଟା କାଳିଆ ଘୋଡ଼ା ହଉଛି। ଏ ଭାଇ, ଏ ନୂଆ ବୋଉ, ମୋ ମୁନିକୁ ତା କାଳିଆ ଘୋଡ଼ାରେ ବସେଇ ଦିଅ, ଆରେ ବସେଇ ଦିଅ।
ଏସବୁ ଆମର କଣ ହେଇଗଲା? କି ଦୋଷ କରିଥିଲେ ଆମେ? ଆମ ଭାଗ୍ୟରେ କଣ ଏଇଆ ଲେଖା ଥିଲା?
କାଞ୍ଚନ, କାହାକୁ ଦୋଷ ଦବା କହିଲ? ଆମ ଭାଗ୍ୟରେ ପରା ସୁଖ ନାହିଁ। କାହିଁକି ଜାଣିଛ କାଞ୍ଚନ? ଆମକୁ ପରା କନ୍ଦେଇ ମାରୁଛି ଉପର ବାଲା।
ସମୟଟା ସାଜେ ଯେବେ ମାୟାର ବଦଳି ଯାଏ ଏଠି ଜୀବନ କାହାଣୀ, ଜୀବନ କାହାଣୀ। ସମୟଟା ସାଜେ ଯେବେ ମାୟାର ବଦଳି ଯାଏ ଏଠି ଜୀବନ କାହାଣୀ, ଜୀବନ କାହାଣୀ। ସମୟଟା ସାଜେ ଏଠି ମାୟାର ବଦଳି ଯାଏ ଏଠି ଜୀବନ କାହାଣୀ, ଜୀବନ କାହାଣୀ। ଏଠି ବଦଳେ ତିନି ଗାର, ଆଗରେ ପଞ୍ଚବାଟି, ଜୀବନ ଚଟାୟୁରା ଏଠି ବେକା ଯାଏ କଟି। ଏମିତି କାହାଣୀ କାହା କିଏ ଲେଖିଲା? କନ୍ଦେଇ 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 ମାରୁଛି ଉପର ବାଲା।
କନ୍ଦେଇ